ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଅର୍ଜୁନ କହିଲେ, ହେ କେଶବ, ପରମାତ୍ମାଙ୍କ ଠାରେ ସ୍ଥିତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟର ଲକ୍ଷଣ କ'ଣ? ସେହି ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ କିପରି କହେ, କିପରି ବସେ ଓ କିପରି ଚାଲେ, ଅର୍ଥାତ୍ ବ୍ୟବହାର କରେ? ଏଠାରେ ଅର୍ଜୁନ ସ୍ଥିତପ୍ରଜ୍ଞ ବିଷୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତା ପୂର୍ବରୁ ତାଙ୍କ ମନରେ କର୍ମ ଓ ବୁଦ୍ଧି ସମ୍ବନ୍ଧରେ ସନ୍ଦେହ ଜାତ ହୋଇଥିଲା। କିନ୍ତୁ ଭଗବାନ 52 ଓ 53 ଶ୍ଲୋକରେ କହିଲେ, ଯେତେବେଳେ ତୁମ ବୁଦ୍ଧି ଶ୍ରୁତି ବିପ୍ରତିପତ୍ତି ଓ ମୋହକଲିଳକୁ ତରିଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହେବ। ଏକଥା ଶୁଣି ଅର୍ଜୁନଙ୍କ ମନରେ ସଂଶୟ ଜାତ ହେଲା ଯେ ଯେତେବେଳେ ମୁଁ ଯୋଗପ୍ରାପ୍ତ ଓ ସ୍ଥିତପ୍ରଜ୍ଞ ହୋଇଯିବି, ସେତେବେଳେ ମୋର ଲକ୍ଷଣ କିପରି ହେବ? ତେଣୁ ନିଜ ବ୍ୟକ୍ତିଗତ ସଂଶୟକୁ ଅର୍ଜୁନ ପ୍ରଥମେ ପଚାରିଲେ ଏବଂ କର୍ମ ତଥା ବୁଦ୍ଧି ସମ୍ବନ୍ଧୀୟ ଅର୍ଥାତ୍ ସିଦ୍ଧାନ୍ତ ସମ୍ବନ୍ଧୀୟ ଯେଉଁ ଦ୍ୱିତୀୟ ସଂଶୟଟି ଥିଲା, ତାହାକୁ ସ୍ଥିତପ୍ରଜ୍ଞର ଲକ୍ଷଣ ବର୍ଣ୍ଣନା ହେବା ପରେ ପଚାରିଲେ। ଯଦି ଏହି 54 ଶ୍ଲୋକରେ ଅର୍ଜୁନ ସିଦ୍ଧାନ୍ତ ବିଷୟରେ ପ୍ରଶ୍ନ କରିଥାନ୍ତେ, ତେବେ ସ୍ଥିତପ୍ରଜ୍ଞ ବିଷୟକ ପ୍ରଶ୍ନ ବହୁତ ପଛକୁ ରହିଯାଇଥାନ୍ତା। ସମାଧିସ୍ଥସ୍ୟ, ପରମାତ୍ମା ପ୍ରାପ୍ତ ମନୁଷ୍ୟଙ୍କ ପାଇଁ ଏଠାରେ ସମାଧିସ୍ଥ ପଦ ବ୍ୟବହୃତ ହୋଇଛି। ସ୍ଥିତପ୍ରଜ୍ଞସ୍ୟ ଏହି ପଦଟି ସାଧକ ଓ ସିଦ୍ଧ ଉଭୟଙ୍କର ବାଚକ। ଯାହାର ବିଚାର ସୁଦୃଢ଼, ଯେ ସାଧନାରୁ କେବେ ବିଚଳିତ ହୁଏ ନାହିଁ, ସେହିପରି ସାଧକ ମଧ୍ୟ ସ୍ଥିତପ୍ରଜ୍ଞ ଏବଂ ପରମାତ୍ମ ତତ୍ତ୍ୱ ଅନୁଭବ ହେବାରୁ ଯାହାର ବୁଦ୍ଧି ସ୍ଥିର ହୋଇଯାଇଛି, ସେହିପରି ସିଦ୍ଧ ମଧ୍ୟ ସ୍ଥିତପ୍ରଜ୍ଞ। ଅତଏବ ଏଠାରେ ସାଧକ ଓ ସିଦ୍ଧ ଉଭୟ ସ୍ଥିତପ୍ରଜ୍ଞ ଶବ୍ଦର ଅନ୍ତର୍ଗତ। ଆଗରୁ 41ରୁ 45 ଓ 47ରୁ 53 ଶ୍ଲୋକ ପର୍ଯ୍ୟନ୍ତ ସାଧକମାନଙ୍କର ବର୍ଣ୍ଣନା ହୋଇଛି। ତେଣୁ ଆଗାମୀ ଶ୍ଲୋକ ଗୁଡ଼ିକରେ ସିଦ୍ଧମାନଙ୍କ ଲକ୍ଷଣରେ ସାଧକମାନଙ୍କର ମଧ୍ୟ ବର୍ଣ୍ଣନା ହୋଇଛି। ଏଠାରେ ସନ୍ଦେହ ହୁଏ ଯେ ଅର୍ଜୁନ ସମାଧିସ୍ଥସ୍ୟ ପଦରେ ସିଦ୍ଧ ସ୍ଥିତପ୍ରଜ୍ଞଙ୍କ କଥା ପଚାରିଥିବା ସ୍ଥଳେ ଭଗବାନ ସ୍ଥିତପ୍ରଜ୍ଞଙ୍କ ଲକ୍ଷଣରେ ସାଧକମାନଙ୍କ କଥା କାହିଁକି କହିଲେ? ଏହାର ସମାଧାନ ହେଲା, ଜ୍ଞାନଯୋଗୀ ସାଧକଙ୍କର ପ୍ରାୟ ସାଧନା ଅବସ୍ଥାରେ ହିଁ କର୍ମରୁ ଉପରତି ହୋଇଯାଏ। ସିଦ୍ଧ ଅବସ୍ଥାରେ ସେ ବିଶେଷ ଭାବେ କର୍ମରୁ ଉପରତ ହୋଇଯାଆନ୍ତି। ଭକ୍ତିଯୋଗୀ ସାଧକମାନଙ୍କର ମଧ୍ୟ ସାଧନା ଅବସ୍ଥାରେ ଜପ, ଧ୍ୟାନ, ସତ୍ସଙ୍ଗ, ସ୍ୱାଧ୍ୟାୟ ଆଦି ଭଗବତ ସମ୍ବନ୍ଧୀୟ କର୍ମ କରିବାରେ ବହୁଳ ରୁଚି ଦେଖାଯାଏ। ସିଦ୍ଧ ଅବସ୍ଥାରେ ତ ଭଗବତ ସମ୍ବନ୍ଧୀୟ କର୍ମ ବିଶେଷ ଭାବେ ହୁଏ। ଏହି ରୂପେ ଜ୍ଞାନଯୋଗୀ ଓ ଭକ୍ତିଯୋଗୀ ଉଭୟଙ୍କର ସାଧନା ଓ ସିଦ୍ଧ ଅବସ୍ଥାରେ ତ ଅନ୍ତର ଦେଖାଯାଏ, କିନ୍ତୁ କର୍ମଯୋଗୀଙ୍କର ସାଧନା ଓ ସିଦ୍ଧ ଅବସ୍ଥାରେ ଅନ୍ତର ଦେଖାଯାଏ ନାହିଁ। ତାଙ୍କର ଉଭୟ ଅବସ୍ଥାରେ କର୍ମ କରିବାର ପ୍ରବାହ ଯଥାବତ ଚାଲିଥାଏ। କାରଣ ସାଧନାବସ୍ଥାରେ ତାଙ୍କର କର୍ମ କରିବାର ପ୍ରବାହ ଥାଏ ଏବଂ ଯୋଗାରୂଢ଼ ହେବାରେ ମଧ୍ୟ କର୍ମ ହିଁ ମୁଖ୍ୟ କାରଣ ହୁଏ। ତେଣୁ ଭଗବାନ ସିଦ୍ଧଙ୍କ ଲକ୍ଷଣ କହିଲା ବେଳେ ସାଧକ ଯେପରି ସିଦ୍ଧ ହୋଇପାରିବ, ସେହି ସାଧନା ବିଷୟରେ ମଧ୍ୟ କହିଛନ୍ତି ଏବଂ ଯେଉଁମାନେ ସିଦ୍ଧ ହୋଇଯାଇଛନ୍ତି ସେମାନଙ୍କର ଲକ୍ଷଣ ମଧ୍ୟ କହିଛନ୍ତି। କା ଭାଷା, ପରମାତ୍ମାଙ୍କ ଠାରେ ସ୍ଥିତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟଙ୍କର ବର୍ଣ୍ଣନା କେଉଁ ବାଣୀରେ କରାଯାଏ, ଅର୍ଥାତ୍ ତାଙ୍କର ଲକ୍ଷଣ କ'ଣ? ଏହାର ଉତ୍ତର ଭଗବାନ ଆଗାମୀ ଶ୍ଲୋକରେ ଦେଇଛନ୍ତି। ସ୍ଥିତଧୀଃ କିଂ ପ୍ରଭାସେତ, ସେହି ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟ କିପରି କହେ? ଏହାର ଉତ୍ତର ଭଗବାନ 56 ଓ 57 ଶ୍ଲୋକରେ ଦେଇଛନ୍ତି। କିମାସୀତ, ସେ କିପରି ବସେ, ଅର୍ଥାତ୍ ସଂସାରରୁ ସେ କିପରି ଉପରତ ହୁଏ? ଏହାର ଉତ୍ତର ଭଗବାନ 58ରୁ 63ତମ ଶ୍ଲୋକ ପର୍ଯ୍ୟନ୍ତ ଦେଇଛନ୍ତି। ବ୍ରଜେତ କିମ୍, ସେ କିପରି ଚାଲେ, ଅର୍ଥାତ୍ କିପରି ବ୍ୟବହାର କରେ? ଏହାର ଉତ୍ତର ଭଗବାନ 64ତମ ଶ୍ଲୋକଠାରୁ 71ତମ ଶ୍ଲୋକ ପର୍ଯ୍ୟନ୍ତ ଦେଇଛନ୍ତି। ଏବେ ଭଗବାନ ନିମ୍ନ ଶ୍ଲୋକରେ ଅର୍ଜୁନଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନ୍ୟବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ।
ଶ୍ରୀ ଭଗବାନ କହିଲେ, ହେ ପୃଥାନନ୍ଦନ, ଯେତେବେଳେ ସାଧକ ମନୋଗତ ସମସ୍ତ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ଏହା ଗୀତାର ଏକ ଶୈଳୀ ଯେ ସାଧକ ଯେଉଁ ସାଧନା, କର୍ମଯୋଗ, ଭକ୍ତିଯୋଗ ପ୍ରଭୃତି ଦ୍ୱାରା ସିଦ୍ଧ ହୋଇଥାଏ, ସେହି ସାଧନା ଦ୍ୱାରା ତାର ପୂର୍ଣ୍ଣତା କଥା ବର୍ଣ୍ଣନା କରାଯାଏ। ଯଥା ଭକ୍ତି ଯୋଗରେ ସାଧକ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ ବୋଲି ଭାବି ଅନନ୍ୟ ଯୋଗ ଦ୍ୱାରା ଉପାସନା କରେ। ତେଣୁ ସିଦ୍ଧାବସ୍ଥାରେ ସେ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷ ରହିତ ହୋଇଯାଏ। ଜ୍ଞାନ ଯୋଗରେ ସାଧକ ନିଜକୁ ଗୁଣରୁ ସର୍ବଥା ଅସଂଲଗ୍ନ ଓ ନିର୍ଲିପ୍ତ ଅନୁଭବ କରେ। ତେଣୁ ସିଦ୍ଧାବସ୍ଥାରେ ସେ ସମସ୍ତ ଗୁଣରୁ ସର୍ବଥା ଅତୀତ ହୋଇଯାଏ। ସେହିପରି କର୍ମଯୋଗରେ କାମନା ତ୍ୟାଗକୁ ମୁଖ୍ୟ ବୋଲି କୁହାଯାଇଛି। ତେଣୁ ସିଦ୍ଧାବସ୍ଥାରେ କର୍ମଯୋଗୀ ସକଳ କାମନା ତ୍ୟାଗ କରିଦିଏ ବୋଲି ଏହି ଶ୍ଲୋକରେ କହୁଛନ୍ତି। ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥ ମନୋଗତାନ୍। ଏହି ପଦମାନଙ୍କର ତାତ୍ପର୍ଯ୍ୟ ହେଲା, କାମନା ସ୍ୱୟଂରେ ନାହିଁ କି ମନରେ ମଧ୍ୟ ନାହିଁ। କାମନା ଆସେ ଓ ଚାଲିଯାଏ, କିନ୍ତୁ ସ୍ୱୟଂ ନିରନ୍ତର ରହେ। ଅତଏବ ସ୍ୱୟଂରେ କାମନା ହେବ କିପରି? ମନ ଏକ କରଣ ଏବଂ ସେଥିରେ ମଧ୍ୟ ସର୍ବଦା କାମନା ରହେ ନାହିଁ, ବରଂ ସେଥିରେ ଆସେ ମନୋଗତାନ। ତେଣୁ ମନରେ ମଧ୍ୟ କାମନା ହେବ କିପରି? ମାତ୍ର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସଙ୍ଗେ ତାଦାତ୍ମ୍ୟ କରିଥିବାରୁ ମନୁଷ୍ୟ ମନୋଗତ କାମନାକୁ ନିଜଠାରେ ଆରୋପ କରେ। ଜହାତି କ୍ରିୟା ସହିତ ପ୍ର ଉପସର୍ଗ ଦେବାର ତାତ୍ପର୍ଯ୍ୟ ହେଲା, ସାଧକ ପୂର୍ଣ୍ଣ ରୂପେ ସମସ୍ତ କାମନା ତ୍ୟାଗ କରିଦିଏ। ତାଠାରେ ତିଳେ ମାତ୍ର କୌଣସି କାମନାର ଅଂଶ ମଧ୍ୟ ରହେ ନାହିଁ। ନିଜ ସ୍ୱରୂପକୁ କେବେ ତ୍ୟାଗ କରାଯାଏ ନାହିଁ କି ସମ୍ବନ୍ଧ ନଥିବା ବସ୍ତୁକୁ ମଧ୍ୟ ତ୍ୟାଗ କରାଯାଏ ନାହିଁ। ଯାହା ନିଜର ନୁହେଁ, କିନ୍ତୁ ଭ୍ରମବଶତଃ ଯାହାକୁ ନିଜର ବୋଲି ମାନି ନିଆଯାଇଛି, ତାହାକୁ ତ୍ୟାଗ କରାଯାଏ। ନିଜଠାରେ କାମନା ନାହିଁ, କିନ୍ତୁ ନିଜଠାରେ ତାହାକୁ ମାନି ନିଆଯାଇଛି। ପ୍ରଜହାତି ପଦରେ ଏହି ମାନି ନେଇଥିବା ଧାରଣାକୁ ହିଁ ତ୍ୟାଗ କରିବାକୁ କୁହାଯାଇଛି। ଏଠାରେ କାମାନ ଶବ୍ଦ ବହୁବଚନ ହୋଇଥିବାରୁ ସର୍ବାନ ପଦ ତାହାର ଅନ୍ତର୍ଭୁକ୍ତ। ତଥାପି ସର୍ବାନ ପଦ ବ୍ୟବହାର କରିବାର ଉଦ୍ଦେଶ୍ୟ ହେଲା, କୌଣସି କାମନା ନ ରହୁ ଏବଂ କୌଣସି କାମନାର କିଛି ଅଂଶ ମଧ୍ୟ ଅବଶେଷ ନ ରହୁ। ଆତ୍ମନ୍ୟବାତ୍ମନା ତୁଷ୍ଟ, ସେ ଯେଉଁ ସମୟରେ ସମସ୍ତ କାମନା ତ୍ୟାଗ କରିଦିଏ ଏବଂ ନିଜ ଦ୍ୱାରା ନିଜଠାରେ ସନ୍ତୁଷ୍ଟ ରହେ, ଅର୍ଥାତ୍ ନିଜଠାରେ ସହଜ ସ୍ୱାଭାବିକ ଭାବେ ସନ୍ତୋଷ ଲାଭ କରେ। ସନ୍ତୋଷ ଦୁଇ ପ୍ରକାରର, ଗୋଟିଏ ହେଉଛି ସନ୍ତୋଷ ଗୁଣ ଏବଂ ଅନ୍ୟଟି ହେଉଛି ସ୍ୱରୂପଭୂତ ସନ୍ତୋଷ। ଅନ୍ତଃକରଣରେ କୌଣସି ପ୍ରକାର ଇଚ୍ଛା ନ ହେବା ସନ୍ତୋଷ ଗୁଣ ଏବଂ ସ୍ୱୟଂରେ ଅସନ୍ତୋଷର ଅତ୍ୟନ୍ତାଭାବ ହେବା ସ୍ୱରୂପଭୂତ ସନ୍ତୋଷ। ଏହି ସ୍ୱରୂପଭୂତ ସନ୍ତୋଷ ସ୍ୱତଃ ସର୍ବଦା ଥାଏ। ଏଥିପାଇଁ କୌଣସି ଅଭ୍ୟାସ ବା ବିଚାର କରିବାକୁ ପଡ଼େ ନାହିଁ। ସ୍ୱରୂପଭୂତ ସନ୍ତୋଷରେ ପ୍ରଜ୍ଞା ବୁଦ୍ଧି ସ୍ୱତଃ ସ୍ଥିର ରହେ। ସ୍ଥିତ ପ୍ରଜ୍ଞସ୍ତଦ୍ୟୋଚ୍ୟତେ। ସ୍ୱୟଂ ବହୁ ଶାଖାଯୁକ୍ତ ଅନନ୍ତ କାମନାକୁ ନିଜଠାରେ ଆରୋପିତ କରୁଥିଲା ବେଳେ ମଧ୍ୟ ବସ୍ତୁତ ନିଜଠାରେ କାମନା ନଥିଲା ଏବଂ ସେ ସ୍ଥିତପ୍ରଜ୍ଞ ଥିଲା। କିନ୍ତୁ ନିଜଠାରେ କାମନା ଗୁଡ଼ିକୁ ଆରୋପିତ କରିବା ଫଳରେ ବୁଦ୍ଧି ସ୍ଥିର ନଥିବାରୁ ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଉନଥିଲା, ଅର୍ଥାତ୍ ତାହାକୁ ନିଜ ସ୍ଥିତପ୍ରଜ୍ଞତାର ଅନୁଭବ ହେଉନଥିଲା। ଏବେ ସେ ନିଜର ସମସ୍ତ କାମନା ତ୍ୟାଗ କରିଦେବାରୁ, ଅର୍ଥାତ୍ କାମନାର ସ୍ୱତନ୍ତ୍ର ସ୍ଥିତି ନ ମାନିବାରୁ ତାହାକୁ ସ୍ଥିତପ୍ରଜ୍ଞ କୁହାଗଲା, ଅର୍ଥାତ୍ ତାକୁ ନିଜ ସ୍ଥିତପ୍ରଜ୍ଞତାର ଅନୁଭବ ହେଲା। ସାଧକ ତ ବୁଦ୍ଧିକୁ ସ୍ଥିର କରେ, କିନ୍ତୁ କାମନା ସମ୍ପୂର୍ଣ୍ଣ ତ୍ୟାଗ ହୋଇଗଲା ପରେ ବୁଦ୍ଧିକୁ ସ୍ଥିର କରିବାକୁ ପଡ଼େ ନାହିଁ। ତାହା ସ୍ୱତଃ ଓ ସ୍ୱାଭାବିକ ଭାବରେ ସ୍ଥିର ହୋଇଯାଏ। କର୍ମ ଯୋଗରେ ସାଧକର କର୍ମ ସହିତ ଅଧିକ ସମ୍ବନ୍ଧ ରହେ। ସେ ଯୋଗୀ ରୂଢ଼ ହେବାରେ ମଧ୍ୟ କର୍ମ ହିଁ କାରଣ। ଆରୁରୁକ୍ଷୋର୍ମୁନେ ଯୋଗಂ କର୍ମ କାରଣମୁଚ୍ୟତେ। ତେଣୁ ସାଧନାବସ୍ଥାରେ ଓ ସିଦ୍ଧାବସ୍ଥାରେ ମଧ୍ୟ କର୍ମ ସହିତ କର୍ମଯୋଗୀର ସମ୍ବନ୍ଧ ରହେ। ସିଦ୍ଧାବସ୍ଥାରେ କର୍ମଯୋଗୀ ଦ୍ୱାରା ମର୍ଯ୍ୟାଦା ଅନୁସାରେ କର୍ମ ହୁଏ, ଯାହାକି ଅନ୍ୟମାନଙ୍କ ପାଇଁ ଆଦର୍ଶ ସ୍ୱରୂପ। ଏହି କଥା ଭଗବାନ ଚତୁର୍ଥ ଅଧ୍ୟାୟରେ କହିଛନ୍ତି ଯେ କର୍ମଯୋଗୀ କର୍ମ କରି ମଧ୍ୟ ନିର୍ଲିପ୍ତ ରହେ ଏବଂ ନିର୍ଲିପ୍ତ ରହି ମଧ୍ୟ କର୍ମ କରେ। କର୍ମଣ୍ୟ କର୍ମଜ ପଶ୍ୟଦ କର୍ମଣି ଚ କର୍ମଜ।
ଭଗବାନ 53 ଶ୍ଲୋକରେ ଯୋଗପ୍ରାପ୍ତି ପାଇଁ ବୁଦ୍ଧିର ଦୁଇଟି ଅବସ୍ଥା ବିଷୟରେ କହିଛନ୍ତି। ସଂସାରରୁ ନିବୃତ୍ତ ହେବା ପାଇଁ ବୁଦ୍ଧି ନିଶ୍ଚଳ ହେବା ଆବଶ୍ୟକ ଏବଂ ପରମାତ୍ମାଙ୍କଠାରେ ଯୁକ୍ତ ହେବା ପାଇଁ ବୁଦ୍ଧି ଅଚଳ ହେବା ଆବଶ୍ୟକ। ଅର୍ଥାତ୍ ନିଶ୍ଚଳ କହି ସଂସାରର ତ୍ୟାଗ କଥା କହିଛନ୍ତି ଏବଂ ଅଚଳ କହି ପରମାତ୍ମାଙ୍କଠାରେ ସ୍ଥିତି କଥା କହିଛନ୍ତି। ଉକ୍ତ ଦୁଇଟି ବିଷୟରେ ଏଠାରେ ଯଦା ଓ ତଦା ପଦରେ କୁହାଯାଇଛି ଯେ ଯେତେବେଳେ ସାଧକ କାମନାରୁ ସର୍ବଦା ରହିତ ହୋଇଯାଏ ଓ ନିଜ ସ୍ୱରୂପରେ ହିଁ ସନ୍ତୁଷ୍ଟ ରହେ, ସେତେବେଳେ ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ତାତ୍ପର୍ଯ୍ୟ ହେଲା, କାମନାର ଅଂଶ ଥିବା ପର୍ଯ୍ୟନ୍ତ ସେ ସାଧକ ବୋଲାଏ ଏବଂ କାମନାର ସର୍ବଥା ଅଭାବ ହୋଇଗଲେ ସେ ସିଦ୍ଧ ବୋଲାଏ। ଉକ୍ତ ଦୁଇଟି କଥାକୁ ଭଗବାନ ଏହି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ କହିଛନ୍ତି। ଯଥା ଏଠାରେ ପ୍ରଜହାତି ଯଦା କାମାନ ସର୍ବାନ ପଦମାନଙ୍କରେ ସଂସାରର ତ୍ୟାଗ କଥା ଓ ଆତ୍ମନ୍ୟବାତ୍ମନା ତୁଷ୍ଟ ପଦମାନଙ୍କରେ ପରମାତ୍ମାଙ୍କଠାରେ ସ୍ଥିତି କଥା କହିଛନ୍ତି। 56 ଶ୍ଲୋକର ପ୍ରଥମ ଭାଗରେ ତିନୋଟି ଚରଣରେ ସଂସାରର ତ୍ୟାଗ କଥା ଓ ସ୍ଥିତ ଧୀର୍ମୁନିଃ ପଦରେ ପରମାତ୍ମାଙ୍କଠାରେ ସ୍ଥିତି କଥା କହିଛନ୍ତି। 57 ଓ 58 ଶ୍ଲୋକରେ ପ୍ରଥମେ ସଂସାରର ତ୍ୟାଗ କଥା ଏବଂ ପରେ ତଚ୍ଛ ପ୍ରଜ୍ଞା ପ୍ରତିଷ୍ଠିତା ପଦରେ ପରମାତ୍ମାଙ୍କଠାରେ ସ୍ଥିତି କଥା କହିଛନ୍ତି। ପରିଶିଷ୍ଟ ଭାବ: ବୁଦ୍ଧିର ସ୍ଥିରତା ଦୃଷ୍ଟିରୁ ମନୁଷ୍ୟମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଅସ୍ଥିର ବୁଦ୍ଧିଯୁକ୍ତ ଓ ସ୍ଥିର ବୁଦ୍ଧିଯୁକ୍ତ। ଭଗବାନ ଅସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟଙ୍କ ବିଷୟରେ 41ରୁ 44 ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି। ଏବେ 55ରୁ 71ତମ ଶ୍ଲୋକ ପର୍ଯ୍ୟନ୍ତ ସ୍ଥିର ବୁଦ୍ଧିଯୁକ୍ତ ମନୁଷ୍ୟଙ୍କ ବିଷୟରେ କହୁଛନ୍ତି। ଯେତେବେଳେ ସାଧକ ସାଂସାରିକ ଅଭିରୁଚି ତ୍ୟାଗ କରି ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ, ସେତେବେଳେ ତାକୁ ସ୍ଥିର ବୁଦ୍ଧିଯୁକ୍ତ କୁହାଯାଏ। ଯାହାର ଉଦ୍ଦେଶ୍ୟ ପରମାତ୍ମା, ତାର ବୁଦ୍ଧି ଏକ ନିଶ୍ଚୟାତ୍ମିକା ହୋଇଯାଏ, କାରଣ ପରମାତ୍ମା ମଧ୍ୟ ଏକ ଅଟନ୍ତି। ମାତ୍ର ସଂସାର ଯାହାର ଉଦ୍ଦେଶ୍ୟ, ତାର ବୁଦ୍ଧି ଅସଂଖ୍ୟ କାମନାଯୁକ୍ତ ହୋଇଥାଏ, କାରଣ ସାଂସାରିକ ବସ୍ତୁ ଅସଂଖ୍ୟ। ସମତା ପ୍ରାପ୍ତି ପାଇଁ ବୁଦ୍ଧି ସ୍ଥିର ହେବା ନିତାନ୍ତ ଆବଶ୍ୟକ। ପାତଞ୍ଜଳ ଯୋଗ ଦର୍ଶନରେ ତ ମନର ସ୍ଥିରତା, ବୃତ୍ତି ନିରୋଧକୁ ମହତ୍ତ୍ୱ ଦିଆଯାଇଛି, କିନ୍ତୁ ଗୀତାରେ ବୁଦ୍ଧିର ସ୍ଥିରତା ମାନେ ଉଦ୍ଦେଶ୍ୟର ଦୃଢ଼ତାକୁ ମହତ୍ତ୍ୱ ଦିଆଯାଇଛି। କାରଣ କଲ୍ୟାଣ ପ୍ରାପ୍ତିରେ ବୁଦ୍ଧି ସ୍ଥିର ହେବାର ଯେତେ ମହତ୍ତ୍ୱ ରହିଛି, ମନ ସ୍ଥିର ହେବାର ସେତେ ମହତ୍ତ୍ୱ ନାହିଁ। ମନ ସ୍ଥିର ହୋଇଗଲେ ଲୌକିକ ସିଦ୍ଧିମାନ ପ୍ରାପ୍ତ ହୁଏ, କିନ୍ତୁ ବୁଦ୍ଧି ସ୍ଥିର ହୋଇଗଲେ ପାରମାର୍ଥିକ ସିଦ୍ଧି କଲ୍ୟାଣ ପ୍ରାପ୍ତି ହୁଏ। କର୍ମଯୋଗରେ ବୁଦ୍ଧିର ସ୍ଥିରତା ହିଁ ମୁଖ୍ୟ। ଯଦି ମନ ସ୍ଥିର ହେବ, ତେବେ କର୍ମଯୋଗୀ କର୍ତ୍ତବ୍ୟ କର୍ମ କରିବେ କିପରି? ମନ ସ୍ଥିର ହେଲେ ତ ବାହ୍ୟ କ୍ରିୟା ବନ୍ଦ ହୋଇଯାଏ। ଭଗବାନ ମଧ୍ୟ ଯୋଗରେ ସ୍ଥିତ ହୋଇ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ଯୋଗସ୍ଥ କୁରୁ କର୍ମାଣି ପ୍ରଜହାତି ଓ କାମାନ ସର୍ବାନ ପଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଲା, କାମନା ଆଦୌ ନ ରହୁ, ପୂର୍ଣ୍ଣ ରୂପେ କାମନା ଦୂରୀଭୂତ ହେଉ। କାରଣ କାମନା ହିଁ ପରମାତ୍ମା ପ୍ରାପ୍ତିରେ ମୁଖ୍ୟ ପ୍ରତିବନ୍ଧକ।